ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମନ୍ଦାର ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଏବଂ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଗନ୍ଦିଆ ବ୍ଲକର ଜୋନ୍ 3 ମନ୍ଦାର ପଞ୍ଚାୟତଠାରେ ଏକ ବିଶାଳକାୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ସମସ୍ତ ରକ୍ତଦାନ କରିଥିବା ମହତ୍ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। କରୋନା ମହାମାରୀ ସମୟରେ ରକ୍ତର ଅଭାବ ରହିଥିବା ବେଳେ ବିଜେଡି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହି ମହତ୍ କାମକୁ ଆପଣାଇଛନ୍ତି।
ପରିଚୟଟା ଦିଅନ୍ତୁ।
ୱାର୍କିଂ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ।
ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କ'ଣ ସମାଜକୁ ବାର୍ତ୍ତା ଦେବେ ସେ?
ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସ୍ୱଚ୍ଛାଦାନ ରକ୍ତ ଶିବିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର କୁହାହେଇଛି ଯେ 300 ବ୍ଲଡ଼ କରାହେବ, କିନ୍ତୁ ଆମେ ଭାବୁଛୁ ଯେ ଅଧିକା ବ୍ଲଡ଼ ହେଇଯିବ। କିନ୍ତୁ ତାପରେ ବି ମହିଳାମାନେ ବହୁତ ସହଯୋଗ କରୁଛନ୍ତି, ଏଠି ସମସ୍ତେ ବି ସହଯୋଗ କରୁଛନ୍ତି। କେମିତି ଆମର ମହାମାରୀ ସମୟରେ ବ୍ଲଡ଼ ଯେଉଁ ଅଭାବ ପଡ଼ିଥିଲା, କାହାର ମୃତ୍ୟୁ ନ ଘଟୁ, ସେଟାକୁ ଆଖି ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି। ଏବଂ ଆଗକୁ ବି ଆଜି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ, ଆଜିଠୁ କାର୍ଯ୍ୟକ୍ରମର ଆମର ମାସକ ଯାକ ଚାଲିବ ବୋଲି ଆମର ବି ଆଲୋଚନା ସରିଛି, ନିର୍ଦ୍ଦେଶ ଦିଆହେଇଛି ଆମକୁ ମାସ ଯାକ କେମିତି ଆମର କାର୍ଯ୍ୟ ସଫେଇ କାମ ହେଉ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ, ମହିଳା ଜନତା ଦଳର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି ଅଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତେଣୁକରି ଆମେ ଚାହୁଁଛୁ ଯେ କେମିତି ରକ୍ତଦାନ ଶିବିରଟା ଆହୁରି ଆଗକୁ ଆଗକୁ ଚାଲୁ ଏବଂ କୌଣସି ଲୋକ ରକ୍ତର ଅଭାବ ନ ପାଆନ୍ତୁ, ସମସ୍ତେ ରକ୍ତ ପାଆନ୍ତୁ।
ପରିଚୟଟା ଦିଅନ୍ତୁ।
ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଢେଙ୍କାନାଳ।
ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରଟା ହେଉଛି, ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଏଇଭଳି ଭାବେ ସମାଜ ସେବା କ୍ଷେତ୍ର ଏବଂ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ସ୍କୁଲ, କଲେଜ ଏବଂ ଡାକ୍ତରଖାନା ସହିତ ଏଭଳି ଭାବେ କୌଣସି ରକ୍ତର ଅଭାବ କୌଣସି ବ୍ୟକ୍ତି ଯେମିତି ଜୀବନ ନଯାଏ, ସେଇ ତାରି ପାଇଁ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଭଳି ଭାବେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଏଇଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଟାକି ଚଳିତ ବର୍ଷ 50,000 ରକ୍ତ ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାହା 35,000 ରକ୍ତ ବର୍ତ୍ତମାନ ହେଇସାରିଲାଣି, ଆଉ 15,000 ଲକ୍ଷ୍ୟ ରହିଛି। ଆଗାମୀ ଡିସେମ୍ବର 26 ତାରିଖ ସୁଦ୍ଧା ସେଇ 15,000 ଲକ୍ଷ୍ୟ ଯେଉଁ ଅଛି ତାହା ପୂରଣ ହେବାକୁ ଯାଉଛି। ଏବଂ ବିଭିନ୍ନ ପ୍ରକାର ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ବିଜୁ ଯୁବ ଜନତା, ଛାତ୍ର ଜନତା ଏବଂ ମହିଳା ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଅକ୍ଟୋବର 2 ଠାରୁ, ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ, ଯେଉଁଟାକି ଆଜି ଗନ୍ଦିଆ ବ୍ଲକରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଏଇ ପରିଚୟଟା ଦିଅନ୍ତୁ।
ପ୍ରଦୀପ ରାଉତ, ଯୁବ ସଭାପତି, ବିଜୁ ଜନତା ଦଳ, ଗନ୍ଦିଆ ବ୍ଲକ।
ଆଜି ଯେଉଁ ସ୍ୱେଚ୍ଛାଗତ ରକ୍ତଦାନ ଶିବିରରେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଗନ୍ଦିଆ ବ୍ଲକର ଜୋନ୍ 3 ମନ୍ଦାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆମେ ଯେଉଁ ରକ୍ତଦାନ ଶିବିର କରୁଛୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ କୌଣସି ଲୋକ ଯେମିତି ରକ୍ତର ଅଭାବରୁ ମରି ନଯାଉ ଏବଂ ଆମର ବିଧାୟକଙ୍କର ନେତୃତ୍ୱରେ, ମାନ୍ୟବର ସୁଧୀର କୁମାର ସାମଲଙ୍କ ମହୋଦୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅଛି। ଏବଂ ଆଜିର ଏ ଯେଉଁ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସେବା ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆଜି ଗନ୍ଦିଆ ବ୍ଲକରେ ଆମେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ଏଇଠୁ ହିଁ ଆରମ୍ଭ କରୁଛୁ। ଆମ ସହିତ ଆମର ବଡ଼ ଭାଇ ଅଛନ୍ତି, ଜିଲ୍ଲାର ବିଜୁ ଜନତା ଦଳ ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା ଭାଇ ଅଛନ୍ତି। ଏବଂ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଛି ଯେ ମାସ ସାରା ଆମେ ବିଭିନ୍ନ ଜାଗାରେ, ବିଦ୍ୟାଳୟରେ ଆମର ଯେଉଁ ଅଛି PHC, CHC, ତାକୁ ସବୁ କେମିତି ସଫାସୁତୁରା କରାଯିବ। ବିଗତ ଦିନମାନଙ୍କରେ ଆମର ଲୋକ ପଦଯାତ୍ରା କରାଯାଉଥିଲା, ଜନସମ୍ପର୍କ ପଦଯାତ୍ରା କରାଯାଉଥିଲା। ତାକୁ ଏ ବର୍ଷ ଯେଉଁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ପଦଯାତ୍ରା ନ କରାଯାଇ ଯେଉଁ ବିଭିନ୍ନ ଅନୁଷ୍ଠାନରେ ସଫାସୁତୁରା କାର୍ଯ୍ୟ ହେବ ଏବଂ ସାମାଜିକ କାର୍ଯ୍ୟ ଜାରି ରହିବ।
ଆଜ୍ଞା, କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବେ ବୋଲି ବିଜୁ ଯେଉଁ ଛାତ୍ର ଜନତା ଦଳରୁ ଯେଉଁ ରକ୍ତଦାନ ଶିବିରଟି ଉଦ୍ଘାଟନ ହେଇଛି, କେତେ ୟୁନିଟ୍ ରକ୍ତ ସଂଗ୍ରହ କଲେ ଆପଣ ଆଶା ରଖିଛନ୍ତି?
ଆମର ଟାର୍ଗେଟ୍ ଅଛି 300 ୟୁନିଟ୍ ରକ୍ତ।
ଏବେ ସୁଦ୍ଧା କେତେ ୟୁନିଟ୍ ରକ୍ତଦାନ?
ପରିଚୟଟା ଦିଅନ୍ତୁ।
ବିଜୟ ନାୟକ, ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ, ଢେଙ୍କାନାଳ।
ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଅଛି, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ସେବା, ସ୍ୱଚ୍ଛତା ଏବଂ ସାମାଜିକ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦିଆହେଇଛି ବିଜୁ ଜନତା ଦଳ ପକ୍ଷରୁ, ଆଜି ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଢେଙ୍କାନାଳ ଅଟୋନମସ୍ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସଫେଇ କାର୍ଯ୍ୟକ୍ରମ ଶ୍ରମଦାନ କରି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମନ୍ଦାରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କ ନେତୃତ୍ୱରେ ଯୁବ ଛାତ୍ର ନେତୃତ୍ୱ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମିଶିକି ଯେଉଁ ବିଶାଳ ରକ୍ତଦାନ ଶିବିର ହେଇଛି, ସମସ୍ତଙ୍କୁ ଏଥିପାଇଁ ରକ୍ତଦାତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଏକ ମହାନ କାର୍ଯ୍ୟକ୍ରମରେ ସେ ସାମିଲ ହେଇଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ବିଜୁ ଛାତ୍ର ଜନତାର ସଭାପତି ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ତାଙ୍କର ଦାୟିତ୍ୱ ନେବା ପରେ ଢେଙ୍କାନାଳ ଜିଲ୍ଲାରେ ସର୍ବାଗ୍ରେ ଚତୁର୍ଥ ସ୍ଥାନରେ ଅଛି ଓଡ଼ିଶାରେ ଆମ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ହେଉଛି। ଏବଂ ବିଜୁ ଯୁବ ଜନତାର ସଭାପତି ଏବଂ ବିଜୁ ମହିଳା ଜନତାର ସଭାପତି ଏ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ବିଶେଷ କରି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଏବଂ ସୁରଜ ମହାପାତ୍ରଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକ ପିଲାଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହ ଯୋଗାଇବ ଏବଂ ରକ୍ତଦାନ କରି ଯେଉଁ ମହାନ କାର୍ଯ୍ୟରେ ସେମାନେ ସାମିଲ ହେଉଛନ୍ତି, ଏଇଟା ଆମ ପାଇଁ ସବୁଠୁ ବଡ଼ କଥା।
ଆଜି କେତେ ୟୁନିଟ୍ ରକ୍ତଦାନ ସଂଗ୍ରହ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି?
ଆମେ ଲକ୍ଷ୍ୟ ରଖିଥିଲୁ 300 ୟୁନିଟ୍ ରକ୍ତଦାନ ହେବ ବୋଲି, ବର୍ତ୍ତମାନ ସୁଦ୍ଧା 200 ପ୍ଲସ୍ ହେଇସାରିଲାଣି। ମୁଁ ଆଶା କରୁଛି 300 ୟୁନିଟ୍ ପାଖାପାଖି ରକ୍ତଦାନ ହେବ ବୋଲି ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରୋତ୍ସାହନ ରହିଛି ଯୁବ ଛାତ୍ରଙ୍କ ପ୍ରତି, ଏ ରକ୍ତଦାନକୁ ସଫଳ କରିବାରେ ସହାୟକ ହେବ।
ପରିଚୟଟା ଦିଅନ୍ତୁ।
ସୁଧୀର କୁମାର ସାମଲ, ବିଧାୟକ, ଢେଙ୍କାନାଳ।
ଆଜି ଯେଉଁ ଯୁବ ମୋର୍ଚ୍ଚା ଏତେ ଉତ୍ସାହ ସହିତ ରକ୍ତଦାନ ଶିବିରଟି କରିଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଅଛି ଯେ ସମାଜ ସେବା କରିବା ପାଇଁ ଗାନ୍ଧୀ ଜୟନ୍ତୀ ପବିତ୍ର ଦିବସ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସମାଜ ସେବାରେ ଯୁବ, ଛାତ୍ର, ମହିଳା, ସବୁ କର୍ମକର୍ତ୍ତା, ଛାମୁଆ ସଂଗଠନ ସମସ୍ତେ ନିୟୋଜିତ ହୋଇଛନ୍ତି। ମାସେ କାଳ ସବୁ ପଞ୍ଚାୟତରେ PHC, CHC, anganwadi କେନ୍ଦ୍ର, ସ୍କୁଲ, କଲେଜ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଜାଗାରେ।
ଢେଙ୍କାନାଳରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।